ମୟୂରଭଞ୍ଜର ଶିମିଳିପାଳ, ନୂଆପଡ଼ାର ଖଡ଼ିଆଳ, କନ୍ଧମାଳର ଫୁଲବାଣୀ ଏବଂ ନବରଙ୍ଗପୁରର ନୀଳଗିରି। ଗଲା କିଛିଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। ଏ ଦୃଶ୍ୟ ଶିମିଳିପାଳ ଅଭୟାରଣ୍ୟର। ଆଜିକୁ 2ରୁ 3 ଦିନ ହେବ ଏମିତି ଅବିରତ ଜଳୁଛି ଜଙ୍ଗଲ। ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଦ୍ରୁତ ବେଗରେ ମାଡ଼ୁଛି ନିଆଁ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସୂଚନା ଅନୁସାରେ ଶିମିଳିପାଳର ଚୋହଲା ଏବଂ ତାଳବନ୍ଧ ଅଞ୍ଚଳର 7ଟି ସ୍ଥାନରେ ନିଆଁ ଲାଗିଛି। ଦିନବେଳା ପ୍ରବଳ ଖରା ସାଙ୍ଗକୁ ଜୋରରେ ପବନ ବହିବା ଯୋଗୁଁ ନିଆଁ ଅମାନିଆ ଭାବରେ ମାଡ଼ି ଚାଲିଛି। ଆଉ ନିଆଁର ଆଁ ଭିତରେ ଜଳି ପଡ଼ିଯାଉଛନ୍ତି ବହୁ ପଶୁପକ୍ଷୀ, କୀଟପତଙ୍ଗ ଏବଂ ଧ୍ୱଂସ ପାଇ ଚାଲିଛି ବହୁ ଦରକାରୀ ଏବଂ ଔଷଧୀୟ ବୃକ୍ଷଲତା। ଅନୁରୂପ ସ୍ଥିତି ନୂଆପଡ଼ା ଖଡ଼ିଆଳ ଜଙ୍ଗଲରେ। ପାହାଡ଼ ଉପରୁ ପାଦଦେଶ ଯାଏଁ ଭୟଙ୍କର ଭାବରେ ଜଳୁଛି ଜଙ୍ଗଲ। ରାତିଦିନ 24 ଘଣ୍ଟା ଜଙ୍ଗଲ ଜଳୁଥିବାର ଆତଙ୍କରେ ନିକଟବର୍ତ୍ତୀ ଜନବସତି।
କେତେଟା ଜାଗାରେ ଫାୟାର ଇନ୍ସିଡେନ୍ସ ଅଛି ଗାଁ ପାଖରେ, ଆମର ଷ୍ଟାଫ୍ ସାଙ୍ଗେ ସାଙ୍ଗେ ହେଲା ଲିଭେଉଛନ୍ତି, ରିପୋର୍ଟିଂ ବି କରୁଛୁ। ଆଣ୍ଡ ଏଥର ଆମେ more than 600 awareness programs କରୁଛୁ, ସବୁ ଭିଲେଜେସକୁ ଆମେ ଟଚ୍ କରୁଛୁ।
ଏ ବର୍ଷ ଏଇ ଡିଭିଜନରେ ବନାଗ୍ନି ପରିମାଣ ବହୁତ କମ୍ ଏବଂ ଯାହା ବି ହେଉଛି ଗ୍ରାଉଣ୍ଡ ଫାୟାର ଅଛି, କ୍ରଲିଂ ଫାୟାର, ଆଉ ଗ୍ରାଉଣ୍ଡ ଫାୟାର ହେବାର କୌଣସି ସମ୍ଭାବନା ନାହିଁ।
ଏପଟେ ନବରଙ୍ଗପୁର ନୀଳଗିରି ଜଙ୍ଗଲରେ ମଧ୍ୟ କାଲି ରାତିରୁ ଲାଗିଛି ନିଆଁ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଏଯାଏଁ କାବୁ କରିବାରେ ସଫଳ ହୋଇନି। ତେବେ ଏ ଜଙ୍ଗଲକୁ ଲାଗି ଏକ ବଡ଼ ପ୍ଲାଇବୋର୍ଡ କାରଖାନା ଥିବାରୁ ନିଆଁ ଆୟତ୍ତ ନହେଲେ କାରଖାନା ପ୍ରତି ବିପଦ ମଧ୍ୟ ସୃଷ୍ଟି ହୋଇଛି। ଏପଟେ ଜଙ୍ଗଲ ନିଆଁରେ ଅଣନିଶ୍ୱାସୀ ଫୁଲବାଣୀ ସହରବାସୀ। ଉଡ଼ା ପାଉଁଶ ଏବଂ ଧୂଆଁ ପୁରା ଅଞ୍ଚଳରେ ଛାଇଯାଇଥିବା ବେଳେ ପରିବେଶ ପ୍ରଦୂଷଣ ମାତ୍ରାଧିକ ଭାବେ ବଢ଼ିଯାଇଛି। ସେପଟେ ରାଜ୍ୟର ଏବେ ବିଭିନ୍ନ ଜଙ୍ଗଲ ଜଳୁଥିଲେ ମଧ୍ୟ ଗତବର୍ଷ ତୁଳନାରେ ଏଥର କମ୍ ଅଞ୍ଚଳରେ ନିଆଁ ଲାଗିଥିବା କହିଛନ୍ତି ରାଜ୍ୟ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ଜଙ୍ଗଲରେ ଆମର ଏଇ ଯେଉଁ ନିର୍ଗଳି ବାରଟା ଅଛି, ନିର୍ଗଳି ବାରରେ ନିଆଁ ଲାଗିଛି। ଆମେ ତାକୁ ଆୟତ୍ତ କରିବା ବହୁତ ପରିଶ୍ରମ କରୁଛୁ। ସାମ୍ନାରେ ମଙ୍ଗଳ ଟିମ୍ବରଟା ଅଛି, କାଠ ଅଛି ଏଇଠି, ହୁଏତ ସେ ଗୁଣ୍ଡଟା ପଡ଼ିକିରି ଇଆଡ଼େ ବି ଆସିକିରି ନିଆଁ ଲାଗିପାରେ। ତେଣୁକରି ଆମେ ଯେକୌଣସି ପ୍ରକାର ବି ତାକୁ ଆମେ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛୁ।
ସବୁଆଡ଼େ ଧୂଆଁ ହେଇକି ଅଛି। ପାଖାପାଖି ଜଙ୍ଗଲରେ ପ୍ରାୟ ସବୁ ଜଙ୍ଗଲରେ ନିଆଁ ଲାଗିଛି। 2 ଘଣ୍ଟା ଭିତରେ ଏତିକି ଧୂଆଁ ହେଇଛି, ଆଗକୁ ମଧ୍ୟ ବଢ଼ି ବଢ଼ି ଯାଉଛି। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ।
ତ ଏଇଟା ଫାୟାର ସିଜନ୍, ଫାୟାର ପଏଣ୍ଟ ତ ସବୁ ବର୍ଷ ଆସେ, କିନ୍ତୁ ଏ ବର୍ଷ ଯେମିତି ଲାଷ୍ଟ ଇୟର ଆମର ବେଶୀ ପଏଣ୍ଟ ଆସୁଥିଲା, ବଡ଼ ଧରଣ ନିଆଁ ଗୁଡ଼ାକ ସ୍ପଟ୍ ହେଉଥିଲା, ସେସବୁ ଏ ବର୍ଷ ସେ ପ୍ରକାର ଦେଖାଯାଉ ନାହିଁ।
ଜଙ୍ଗଲ ନିଆଁ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ 1 ନମ୍ବର ସ୍ଥାନରେ ଅଛି। ତେବେ ପ୍ରାକୃତିକ କାରଣ ନୁହେଁ, ବରଂ ରାଜ୍ୟରେ ଲାଗୁଥିବା ନିଆଁ ମାନବକୃତ ଏବଂ ଶିକାର ଉଦ୍ଦେଶ୍ୟରେ କରାଯାଉଥିବାର ଅଭିଯୋଗ ହେଉଛି। ନିଆଁ ଲଗାଇବା ଅଭିଯୋଗରେ ଶିମିଳିପାଳ ଅଭୟାରଣ୍ୟରୁ 5 ଜଣଙ୍କୁ ଗିରଫ କରାଯାଇଛି। Bureau report, OTV.